ଗୋଟେ ପ୍ରେମାନନ୍ଦ ଆଇଲେ, କଣ ଟିକେ କହିବେ?
କ'ଣ କହିବି, ବାଳ କହିବି ଖାଲି ଦେଖା।
ଦୂର ବନ୍ଧୁ ଗୋଟେ ଆସି, ତାକୁ ଗୋଟେ ଆଣିବା ପାଇଁ ଯାଉଛୁ ଭିଡ଼ିଓ।
ଏଇ ସୁନ୍ଦର ଭେଡୁଆ ଆସିଗଲେ, ଦେଖନ୍ତୁ କି ହସ ତାର, ମରିଯାଆନ୍ତି।
ଦୁଇ ଆଦିମ ମାନବ ବସିଗଲେ।
ଏ ଅନ୍ଧାର।
କୁଡ଼ ରହିବାକୁ ସଜଲା କୁଡ଼। Wife of husband of Nisha Maharana.
ହେଲେ ଫେର ଖାଇ ଖାଇ ଦେଇ ସେ ପଳେଇଲାଣି। ଆଲୋକ ଫିଷ୍ଟିରେ ବହୁତ ପରିଶ୍ରମ କରୁଛି। କାଲି ଆମେ ଗୋଟେ ଫିଷ୍ଟ କରିବା ଯାଉଛେ, ସେଥିପାଇଁ ଆମେ ସମସ୍ତେ ଜାଳ ସଂଗ୍ରହ କରିବା ଯାଇଥିଲୁ। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ବୁଲାଟା ବହୁତ ପରିଶ୍ରମ କରୁଛି।
The next day.
High friends, ଆଜି ଆମର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଫିଷ୍ଟ କରିବା ଯାଉଛୁ। କେଉଁଥିପାଇଁ କରୁଛୁ ସେଇଟା ଆପଣ ଦେଖିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ମଜା।
ପିଙ୍କି, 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 ଚୁଲି ଲଗେଇକି ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି କି ଦୁଃଖ ଲାଗୁଛି, ଟିକେ ଜଣେଇଦେଲ।
ମତେ ବହୁତ ଖୁସି ଲାଗୁଛି ଏହା କି ଯେ ମୁଁ ଆଜି ଚୁଲି ଲଗେଇଦେନି।
शाबाश बेटा, बहुत बढ़िया।
ତମେ ସବୁ ରୋଷେଇ କରି ଖାଇବ, ମୁଁ ଚୁଲି ଲଗେଇଦେନି।
ପହିଲା ପିଆଜ କାଟିବାରେ ବ୍ୟସ୍ତ। ଏମର୍ଜେନ୍ସି ପଡ଼ିବା ଦ୍ୱିତୀୟ ପିଆଜ କାଟା ହେଇଛି ନା ପିଙ୍କି।
କଣ ପାଇଁ? ମିଛ କଥା ମନା।
ଟିକେ ପିଙ୍କି, ପିଙ୍କି, ଟିକେ ଅନେଇଦେଲୁ, ଟିକେ ଅନେଇଦେଲୁ, ଉପରକୁ ଟିକେ ଅନେଇଦେଲୁ।
କେତେ ସୁନ୍ଦର ପିଆଜ।
ଟିକେ ଅନେଇଦେଲୁ।
ତୁ କେତେ ମୋଟା ମୋଟା କରୁଛୁ, ମତେ ସରୁ ସରୁ କରିଛି ଦେଖ।
ହୁଁ। ସେଟା ହଉଛି ମାନେ ସେଟା ତ ଶାଳୀ ହେଲା। ଏଇଟା ବାହାଘର ହବ ତ, ତୁ ଯୋଉ ପତଳା ପତଳା ତାର ବାହାଘର ହବ, ବୁଝିପାରିଲୁ? ଏ ଦେଖିତେ ଆସିବେ, ସେଇଥିପାଇଁ ପତଳା ପତଳା ହେଲା।
ପିଆଜ ଆମର ଏଠି ସନ୍ତୁଳା ଚାଲିଛି। ରାକେଶ ସନ୍ତୁଳାରେ ବ୍ୟସ୍ତ ଅଛି।
ଆମ ଗୋଟେ ପ୍ରେମାନନ୍ଦ ଆଇଲେ। ପ୍ରେମାନନ୍ଦ, ଟିକେ ହାଇ କର, ହାଇ କର।
ଗଜ କାଇଁ?
ଗଜ ଗାଧୋଇ ଦିଆଯାଇଛି।
ରୋଷେଇ କରିବି। ଏଡ଼େ ବଡ଼ଟା କରିକି ମୁଁ ତ ଇଏ କରିପାରୁନି।
ରୋଷେଇ କର, ମୁଁ ଡାଙ୍ଗେଇ ଦିଏ, ମୋ ନାଁରେ ଚାଲି ଯାଉଛି।
ମୋ ଦ୍ୱାରା ହବନି ଏଡ଼େ ବଡ଼ଟେ।
ମୋ ଛୁଆଟା ନାଚ କରୁଛି, ଏତେ ନାଚ କରୁଛି, ମୁଁ ଆଉ ବୁଲଉ ନାହିଁ।
ଖାଲି ଝିଅ ପଛରେ ବୁଲିବୁ ବୁଲା, ସେଇଟା ଖାଲି ହବ। ଏଠି ଭିଡ଼ିଓ କଲା ବେଳକୁ ମୋଟା ନୁଚେ ଦବ।
No, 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 no.
Video କରି ତ ଛାଡ଼ି ଦେଇଯିବ ଇନଷ୍ଟାର।
ମୁଁ ବି ଛାଡ଼ୁଛି, ମୋର ଗୋଟେ ରିଲ୍ସ ପାଇବନି।
ହଁ, ପ୍ରେମାନନ୍ଦ। ରାକେଶ, ନାଲିଆ ନାଲିଆ କ'ଣ ଦେଖାଯାଉଛି? ଟିକେ ମୋଟା ଦେଖେଇଦେଲୁ ଟିକେ। ରାକେଶ, ନାଲିଆ ନାଲିଆ କ'ଣ ନା କହୁଛୁ, ମତେ ଟିକେ କହିଲୁ ଟିକେ।
ଟମାଟ, ଟମାଟ।
ପିଙ୍କି କ'ଣ କରୁଛନ୍ତି ଦେଖନ୍ତୁ ମ୍ୟାଡ଼ାମକୁ।
ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ।
ତଳୁ ଟିକେ କରି ପୁରା ଏଇଟା ଆକୁ କାଢିବା ପାଇଁ ଆଣ କିଛି ଦେବିନି। ଅଭିଜିତା ନାହିଁ ନା, ଅଭିଜିତା ଭଲ କରିଥାନ୍ତା।
ତାକୁ କହିତେ ପଡ଼ିବନି ସେ।
ଗ୍ରେଭି ପାଇଁ ଟମାଟୋ ପିଆଜ ସନ୍ତୁଳା ଚାଲିଛି। ବୁଲା ଏଠି ତାର ଜାଳ ପୁରିବାରେ ଲାଗିଛି ଭଲସେ ପୁରା।
ନା, କାଲି ମୁଁ ଗାଧେଇ ଗାଇନି 7ଟା ବେଳେ, ମୁଁ କହିଲି, ଏତେ କଳା କଣ ଦେଖାଯାଉଛି? ମୁଁ କହିଲି, ଏତେ କଳା ନା ମୁଁ ହଁ। ଜେଜେମା କହିଲା, ମୋ ଜେଜେମା କହିଲା ଦିନ କ'ଣ କହିଲା, ସକାଳୁ ଗାଧେଇବୁ ସବୁବେଳେ ମାନେ ବଡିଟା ଗୁରା ଭଳିଆ ଦେଖାହବ। ବେଳତା ଗାଧେଇବୁ ସେ ହେଲା ବଡିଟା ଟିକେ ହେଲା ଟିକେ ମଳିଛା ମଳିଛା ଦେଖାହବ।
ହଁ।
ସନ୍ଧ୍ୟା ଟାଇମରେ ଗାଧେଇବ ସେ ତ ଦେଖି ପୁରା କଳା।
ଜେଜେମା ନାତି ପ୍ରତି ପୁରା ଲଭ୍ ଆଫେକ୍ଟ ଅଛି ଆଉ ପୁରା, ନା କ'ଣ?
ଜେଜେମା ଗଞ୍ଜେଇ ଟାଣି କମାଲ କରିଦେଉଛି। ଗଞ୍ଜେଇ ଟାଣୁଛି ନା, ଗଞ୍ଜେଇ ପତର ବି ଛାଡୁନି।
ଗଞ୍ଜେଇର ପତ୍ର ଖାଆନ୍ତିନି, କ'ଣ ତାକୁ ଟାଣନ୍ତି?
କଲିମ ଖାଆନ୍ତି।
ତୋର ଏକ୍ସପିରିଏନ୍ସ ଅଛି, ମୁଁ ମୋର ନାଇଁ ନା।
ଗଞ୍ଜେଇଟା।
ଗଞ୍ଜେଇ ଟ୍ରାଏ କଲ ଯଦି।
କହିଦେ, କହିଦେ ଟିକେ, କଣ ଟିକେ କହିଦେ।
କ'ଣ କହିବି, ବାଳ କହିବି ଖାଲି ଦେଖା।
କାଢି ହଉନି।
ରହ।
ଦେଖା, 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 ଦେଖା। ତେଲ।
ତମେ ଯୋଉ ଖେଳଟା ଖେଳୁଛ, ଏଇ ଖେଳର ନାଁ କ'ଣ? ତେଲ କଡ଼କାରୁ ଟମାଟୋ ଛଣା। ଆଉ କଣ?
ଆଳୁକୁ ଗଣି ଗଣି ପକା, ଗଣି ଗଣି ଗୋଟେ ଗୋଟେ ପକା।
ଗ୍ରାଇଣ୍ଡିଙ୍ଗ ହବ।
ଖସ ପକେଇ ମୋବାଇଲ ତା ଭିତରେ।
ପିଲାମାନେ ଆଳୁ ଫାଳୁ ଖାଇ ଗୋଟେ କ'ଣ ଗୋଟେ ଖେଳ ଘର ଭଳିଆ ଲାଗିଥିଲା।
କଣ ଆସିବ?
ଆଳୁ ଆମ ଭଜା ସରିଲାଣି, ଏବେ ରାକେଶ କାଢ଼ିବାରେ ଲାଗିଛି।
ଯାଉନ ଚିନି ନେଇ ଆସିବୁ।
ତୋର ସାଣ ଚିନିଟା ଆଣ।
ତ ଦେଖା କେତେ ପକେଇବ।
ଏଇ ଆଳୁ ପକଉଛି।
कौन है ये लोग? कहां से आते हैं ये?
ହଉ, ଆଉ ଦେ ନା ତୁ।
ପିଆଜ ପକଉଛ, କ'ଣ ପକଉଛୁ, ମୁଁ କିଛି ବୁଝିପାରେନି।
ଏଠି ଆମର ଚିକେନ ରହିଛି। ଚିକେନଟା ଦେଖି ନିଅନ୍ତୁ, ଚିକେନ ରହିଛି ଆଉ ଲେଗ୍ ପିସ୍। ଆଉ ଏଠି ଆମର ଚାଉଳ, ପୁରା ଦେଶୀ ଚାଉଳ। ଆଉ ଏଠି ଆଳୁ ରହିଛି, ଆଉ ଅଦା ରସୁଣ ପେଷ୍ଟ ରହିଛି, ଆଉ ଟମାଟୋ ରହିଛି। ବିରିୟାନୀ ଚାଉଳ ଯୋଗୁଁ 15 ମିନିଟ୍ ପାଣିରେ ଛଡ଼ା ହେଲା। ତାପସ ଏବେ ତାକୁ ଧୋଉଛି।
ହଁ, ବ୍ଲାକ୍ ପେପରଟା ମନେ ପଡ଼ିଲେ ନେଇଥାନ୍ତି।
ଆଳୁ ଚିକେନଟା କଣ?
ଚିକେନ ଏବେ କଡ଼ାରେ ପଡ଼ିଲା।
ଛୋଟ ଛୋଟ ପିସ୍ କରି।
ସବୁ ତା ଦେହରେ ମିଶିକି ହବ।
ହଁ, ପକେଇ ଦଉନାହାନ୍ତି।
କୋଉଠି ହେଇଯିବ?
ତରକାରୀ ରଙ୍ଗ ଦେଖି ଜାଣିପାରୁଛନ୍ତି ତରକାରୀଟା ବହୁତ ଭଲ ହେଇଥିବ।
କମ ଜାଳ ଦେ।
ବସିବାରେ ଲାଗିଛି। ସାରେ ହାଇ କରିଦିଅନ୍ତୁ। ସେ ବହୁତ ପରିଶ୍ରମ କରିଛନ୍ତି ଆମ ଫିଷ୍ଟରେ।
ବାନ୍ଦର ରଙ୍ଗ ଦେଖାଯାଉଛି, ଗାଧେଇକି ଆସିଲି।
ବହୁତ ବହୁତ ମେହନତ କରିଛନ୍ତି। ହାଏ।
ଆଇ ତ ନନ୍ଦ ନଦୀର।
अरे कहना क्या चाहते हो?
ଭାଷା କହନା, ମୁଁ ଭାଷା କହୁଥିଲି, କାଟି ଦେଇଥିବା।
ସେଠି ତା ଭିଡ଼ିଓ ବନା, ଚାଉଳ ପଡ଼ିଗଲାଣି।
ଆଉ ଟିକେ ଛୁଆ ଟିକେ ଚାଉଳ ତାର ଧୋଉଛି, ବହୁତ ପରିଶ୍ରମ କରିଛି। ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ମାଂସ ସିଝିବ ନା, ଆଉ ସିଝିଯିବ, ତାପରେ ଟିକେ ଦେଖିବୁ ନା।
ରୋଷେଇଆ ତୁ ନା ମୁଁ?
ମୁଁ ହେଲେ I am not express.
ଗୋଟେ ଲେଟ୍ରେ ଭିଡ଼ିଓ କରୁଛି କାହିଁକି ନା
ରାକେଶ କେତେ କିଲୋ ଚିକେନ ଆଣିଛନ୍ତି?
3.5 କିଲୋ ଟିକେ ଅଧିକା।
ଭାଇନା ସେଠି ଚିକେନ ଆଣୁଛନ୍ତି, ତାଙ୍କୁ ପଚାରିଲା ବେଳକୁ କିଛି କହୁନାହାନ୍ତି।
କିଛି କହୁନାହାନ୍ତି।
ମୁଁ ଘାଣ୍ଟିଦେମି, ତୁ ଖାଲି ଦେଖିନୁ।
କେତେଟା?
ଦେଖନି, ମାଂସ ସିଝିଛି ନା।
ଧରିମି, ଗୋଟେ ପିସ୍ ଧରିମି, ଭିଡ଼ିଓ କରି ପାଠ ପକେଇବି।
ଆଉ ଦିଆ ହେଇନି
ସେ ସିଏ ନଦିଆ, ମୁଁ ଖାଇଦେଲେ ସବୁ ହେଇଯିବ।
ଏଇ ଏଇ, ଖାନା ଖାନା।
ପୋଡ଼ାର କାଢି ଖାଆନ୍ତି ହେ ନା ଅଲଗା ନା।
ଦଉନ ତାର ଖାଉ, ଆମେ ପହିଲା ପରେ ବାନ୍ତି ବାନ୍ତି କରିକି ମରି ଯାଉଛି।
ଏ କାଙ୍ଗାଳିଆ ଭଳିଆ ହଉଛି, ଖାଇବ ବୋଲି ଏ ପଳେଇଲାଣି।
ମାଂସ ପୁରା ସିଝି।
ଏଇ ଏଇ ଏଇ।
କଣ କହନି, ଭାତ ଏଇ ହେଇଗଲା।
ଖାଇ ଦେଇକି ସେ ପଳେଇଲାଣି।
ସାଲାଡ କାଟ, ସାଲାଡ କାଟ।
ଖାଇ ଦେଇକି ପଳେଇଉଛି ସେ। ଏତେ ଭୋକ ଲାଗିଲାଣି ସେ ଖାଇ ଦେଇକି ପଳେଇଉଛି।
ପେଟ କାଙ୍ଗାଳି।
ଏଠି ଟିକେ ଅନା। ଛକା ସରିଛି।
ପାଣିଟା ମରିଯାଉ ତାପରେ।
ମତେ ଲାଗୁଛି ଭଲ ହବ କି ହବ ଏଟା ମୁଁ ଜାଣିନି, ସବୁ ଲାଗିଛନ୍ତି।
Made by me, made by me.
Made.
अरे कहना क्या चाहते हो?
ଏଇଟା ଆମ ରୋଷେଇ ଆସିଛନ୍ତି କିଶୋର ଭାଇନାଙ୍କ ସାନ ଭାଇ।
ସାନ ପୁଅ।
ସାନ ପୁଅ, ସେ ସାନ ଭାଇ ଏକା କଥା। ଆଉ ସିଏ ଏଣେ ଜଣେ ଏଇ ପ୍ରେମ ପାଗଳ, ତାର ଟିକେ ଖୁଞ୍ଚି ଦେଇ ପଳେଇ ଯାଉଛି।
ଆଉ ଟିକେ ପାଣି ଆଣି।
ଏବେ ଚିକେନ କଷା ସରିଯାଇଛି, ଏବେ ଗ୍ରେଭି ପଡୁଛି।
ଏଇଟା କିନ୍ତୁ ଭଲ ଲାଗୁଥିଲା।
ବହୁତ ପରିଶ୍ରମ କରୁଛନ୍ତି। ହାଇ କରିଦିଅ।
ବୋଲା ଲୋକ କିଏ କହନି? ମୁଁ ମେଡ୍ ବାଇ
No, no,
କେହି କଥା ଶୁଣିବାର ବିଜି ଅଛନ୍ତି।
ଇଏ ହେଇଗଲା ପୁରା କୁକି ଚିକେନ ମାନେ।
ଏବେ କି ଚିକେନ ହେଲା କୋଉ ସାର୍?
ଇଏ ହେଲା ଚିକେନ କସମସ।
ଚିକେନ
ଚିକେନ କୁରକୁରି।
ଚିକେନ କୁରକୁରି।
ନା ନା, କୁରକୁରି ନିଆ, ଇଏ କୁରକୁରି ଯୋଉଟା ଛଙ୍କା ହେଇକି କରାହୁଏ।
ଖୁରଖୁରି ଖୁରଖୁରି।
No, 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 no.
ଇଏ ହେଲା ମସଲା ଚିକେନ।
ଯା ଜଣେ କହ କଣ ହେଇଛି?
ମସଲା ଚିକେନ।
ନକରି ଏଠି ଅଁଳା ଖୋଳି ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମ ଝିଅ ପାଇଁ ଦିଟା ନିଜର।
ଅଁଳା କୋଳି ଖାଇ ଏଠି ଫିଷ୍ଟ ଟିକେ ହେଲ୍ପ କରିବା ନାହିଁ, ଖାଇ ଦେଇକି ଏଠି ଯାଇକି ଅଁଳା କୋଳି ବିଛେଇଲେଣି।
ଉଲା ଆମେ ଦେଖିପାରୁନା ଆମେ। ତୁ ଅଧିକା ଉଲା ଆମେ ଖାଲି ଉଲା ଆମେ କାଁ ଶିଖିଲୁ?
ଅଁଳା କୋଳି ବହୁତ ହେଇଛି।
କିଏ ମୁଁ କହୁଛି ନା ତୁ କହୁଛୁ? ଆଇଲାଣି।
ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଏଠି ପ୍ରଶାନ୍ତ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଟାଇପିଂ କରିବାରେ ବ୍ୟସ୍ତ ଅଛି। ଖାଲି ଝିଅ ପଛରେ ମାତିଲା, ଖାଲି ଝିଅ ପଛରେ ମାତିଲା। ଫେର ରଖିଦେଲା ମୋବାଇଲ।
अच्छा।
ଫେର ପଳେଇ ଯାଉଛି।
ନା, ବ୍ଲଡ ସବୁ କାଟି କୁଟିକି ପକେଇଦେବି। ଏତେ ଲାଲିଆ କଣ ଦେଖାଉଛି?
ଛୁଆଟା ଖାଲି ଝିଅଙ୍କୁ ଭିଡ଼ିଓ କଲ୍ କରିବାରେ ବ୍ୟସ୍ତ ଅଛି। ନଷ୍ଟ ହେଇଗଲା ଛୁଆଟା। ଚିକେନ୍ ଏବେ ପୁରା ରେଡ଼ି ହେଇଗଲା। ଲୋକ ଆସିଗଲେ, ପହଞ୍ଚିଗଲେ। ଏବେ ନୂଆ ଲୋକ ଆସିଗଲେ। ଏଠି ହାଇ କରିଦିଅନ୍ତୁ ସାରେ, ସାର୍ ଟିକେ ହାଇ କରିଦିଅନ୍ତୁ। ହାଇ ଟିକେ କରନ୍ତୁ।
ଆଜ୍ଞା, ତମେ ପ୍ରିୟ ସେଇ ଆଲୋକ ଆପଣଙ୍କୁ ଏଇ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସଦୃଶ୍ୟ ଫୁଲ ଦେଇକି ସ୍ୱାଗତ କରୁଛି ଆମ ଛୋଟିଆ ଟିକିଲି ବ୍ଲଗକୁ। ଆସନ୍ତୁ ଦେଖିବା ଆମର ପିଲାମାନେ କ'ଣ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ଅଛି। ଆସ, ଠିକ ଅଛି, କ୍ୟାମେରା ସବୁ ଆମର ଠିକ।
No, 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 no.
ଦେଖନ୍ତୁ, ଆମର ରୋଷେଇ ସରିଲାଣି। ମୁଁ ଆସିକି ଟିକେ ପଛରେ ପହଞ୍ଚିଲି।
इससे बुरा लगता है यार।
ସେଥିପାଇଁ ବ୍ଲଗଟା ଟିକେ ଫିକା ଫିକା ହେଇଯାଇଛି। କ'ଣ କରିବା, ଏଇ ତ ଜୀବନ, ମଣିଷ ଜୀବନ ବାୟା ପବନ, କେତେ କ'ଣ ହବ ଠିକ ନାହିଁ। ଆଣ୍ଟି ଆମର ମନ ଖୁସି ଅଛି ବୋଧେ, ହସି ହସି ଯାଉଛନ୍ତି। ଏଠି ଆମର ଅଁଳା କୋଳି, ଇଏ ଧଣିଆ ପତ୍ର, ଆଉ ହେଉଛି ଆଉ ଆମର ଜଣେ ବଡ଼ ଭାଇ ଅଛନ୍ତି। ଟିକେ ରାତି ଦେଖିଦିଅ, ବଢ଼ିଆ ହେଇଛି। ଆଚ୍ଛା, ଆଚ୍ଛା ଆଚ୍ଛା, ଆଗକୁ ଆସ। ଅଛି ପରା, ବାଳରୁ ଆରମ୍ଭ ବାଳର ଶେଷ, ମୋବାଳ ଦେଖିଲେ ହେବ ବ୍ୟବସାୟ। ଏ କ୍ୟାମେରାମ୍ୟାନ୍, ଟିକେ ବାଳ ଦେଖେଇଦେ। ହଁ, ଏଇ ଦେଖନ୍ତୁ ମୋର ସୁନ୍ଦର ସେଇ ସୁନସୁନିଆ ବାଳ। ଏଇ ରୂଢ଼ିଟି ପ୍ରୟୋଗ କରିକି ଆମେ ବର୍ତ୍ତମାନ ଆମର ସୁନ୍ଦର ଭାତ ହାଣ୍ଡିଟି ବସିଛି। ଦେଖିବା ଭାତ ହାଣ୍ଡିରେ କ'ଣ ଅଛି। ହଁ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭାତ ଆମ ସାଙ୍ଗମାନଙ୍କ ମେଡ୍ ବାଇ ରାକେଶ। ଓକେ, ହଁ, ବିଲେଇଟି ସୁନ୍ଦର ଭାବରେ ଦେଖି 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 କି ମୃଗ ନୟନୀ ନୟନୀରେ ସେ ଚାହିଁ ରହିଛି, ବୁଝିଲେ ନା? ଚାହିଁ ରହିଛି ମୃଗ ନୟନୀ ତାର ଆଖିରେ, ତା ଆଖିର ବି ଅସୁମାରୀ ଆଶା। ସିଏ ଚାହୁଁଛି ଟିକେ ଆମ ଚିକେନର ସ୍ୱାଦ ଟିକେ ପାଇବା ପାଇଁ। ବଟ୍ କ'ଣ କରିବା, ଆମ ସାଙ୍ଗମାନେ ତ କୁକୁର ଭଳିଆ ହଉଛନ୍ତି। ବିଲେଇ ବି ଏଠି ଆମର ରାକେଶ ଗଲେ, ଇଏ ଆମର ପ୍ରଶାନ୍ତ ଆସୁଛନ୍ତି। ହେଣୁ ହେଣୁ ମାନେ କୁଆଡ଼େ ଆସୁଛନ୍ତି ମୁଁ ଜାଣିନି।
No, no, no,
ଇଏ ଆମର ଭାନୁ, ଯାହା ଦାନ୍ତ ଦେଖି 10ଟା ଝିଅ ପଠେଇ ଦଉଛନ୍ତି, କିନ୍ତୁ କାହାକୁ ବାହା ହେଇପାରୁନାହାନ୍ତି। ଏ ତ ଆମର ଭାଇ ଦେଖିଥିଲି ମହାନଦୀ। ଆଉ କିଏ ଭିତରକୁ ଟିକେ କ୍ୟାମେରାମ୍ୟାନ୍ ଆସନ୍ତୁ। ଏଇ ନେଇକି ଆସନ୍ତୁ କ୍ୟାମେରାମ୍ୟାନ୍। ଏଇଠି ଆମର ମ୍ୟାଡ଼ାମ ବସିଛନ୍ତି, ଦେଖିଦିଅନ୍ତୁ ମ୍ୟାଡ଼ାମଙ୍କ ମୁଖ ଦର୍ଶନ କରିଛନ୍ତି। କି ହସ ମରି। ଏଇ ଆମର ସୁନ୍ଦର ଭଗବାନ ଶ୍ରୀ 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 ଜଗନ୍ନାଥଙ୍କୁ ମୋର ଅଧୁଟ ମନରୁ, ହୃଦୟରୁ, ଆଉ କୋଉଠି କୋଉଠି ସବୁଥିରୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଜୀବନ ହଉଛି ଆଲୋକ ସଦୃଶ୍ୟ ଦର୍ଶକ ବନ୍ଧୁ। ଜୀବନ ଯେପରି ପ୍ରତିଟି ମୁହୂର୍ତ୍ତରେ ଜଳନ୍ତା ଦୀପ ପରି କେତେବେଳେ ଲିଭି ଯାଇଥାଏ, କେତେବେଳେ ଉଜ୍ଜଳିତ ହେଇ ପ୍ରଜ୍ୱଳିତ ହେଇ ବାହାରିଥାଏ, ସେଇଭଳି ଆମର ଏ ସୁନ୍ଦର ବଳଟି ଆମକୁ ଆଲୋକିତ କରିପାରିବ।
क्या क्या कहना कहना क्या चाह रहे हैं भाई आप?
ସେଇ ଖୁସିରୁ ଟିକେ ମାଙ୍କ ହାଣ୍ଡିଶାଳାରେ ଟିକେ ଦର୍ଶନ କରିବା ଚାଲନ୍ତୁ। ଇଏ ଆମର ଖାଦ୍ୟ ରୋଷେଇ କରିବାର ମୁଖ୍ୟ ଯନ୍ତ୍ର, ମାନେ ଗ୍ୟାସ୍, LPG।
शाबाश बेटा।
ଏଠି ଆମର ଶିକାର ବହୁତ ପ୍ଲେଟ୍ ଅଛି। ଏଠି ଟମାଟୋ ସସ୍, ଏଠି ଚିଲି ସସ୍, ଓକେ, ଆଣ୍ଡ ଏଠି ସବୁ ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ଅଛି।
अच्छा।
ଇଏ ଆମର ସୁନ୍ଦର ଛୋଟିଆ ରୋଷେଇ ଘର। ଦେଖିବା ଆଗକୁ କ'ଣ ଚାଲିଛି। ଚାଲନ୍ତୁ କ୍ୟାମେରାମ୍ୟାନ୍, ଆସ ଆସ ଆସ।
ଆମେ ଜୀବନ ଭିଡ଼ିଓ କରି କରି ଆମ ରଙ୍ଗ ବାହାରିଲାଣି, ବଟ୍ ଏଇଠି ପବନ ଖାଇକି ମାନେ ଏନ୍ଜୟ କରୁଛନ୍ତି। ଦେଖ ତ, ମୁଁ ଗୋଟେ ଦେଖେଇ ଦିଅ, ଦେଖେଇ ଦିଅ। ହଁ, ଇଏ ଗୋଟେ ଗାଧିଆ ଶାଳ ବସିକି ଏଠି ଇଏ କରୁଛି। ହେଲା, ମୁଁ ତ ଜାଣିଛ, ମୁଁ ତ ହଉଛି ଡ୍ରେସ, ତାପରେ ଡ୍ରେସଟା।
ଆଲୋକ ମଳ ଆଉ।
ହଁ, ଏଠି ଦେଖନ୍ତୁ, ଇଏ ଆମର ହାଇବ୍ରିଡ ଜଣା ପଡୁଛି ବୋଧେ, ହାଇବ୍ରିଡ କାକୁଡ଼ି ବୋଧେ। ଇଏ ଯେତିକି ଲମ୍ବା ଲମ୍ବା ହେଇଛି, ଯଦି ମାନେ ପେଟ ଭିତରେ ଯିବ ସେ କ'ଣ ହବ, ହଉ ଦେଖାଯାଉ କ'ଣ। ସୁନ୍ଦର ସୁନ୍ଦର ନାଲିଆ ଲାଲିଆ ଟମାଟୋ କାଟିବାକୁ ସୁନ୍ଦର ପୃଥିବୀ, ସବୁଜିମାରେ ଭରା ଏଇ ପୃଥିବୀ। ଏଇ ବନମାଳାରେ ବିଭିନ୍ନ ବଡ଼ ବଡ଼ ବୃକ୍ଷ, ତରୁଲତା ଇତ୍ୟାଦି ସୁନ୍ଦର ସୁନ୍ଦର ବନ୍ୟପ୍ରାଣୀମାନେ ନିଜର ଜୀବିକା ନିର୍ବାହ କରନ୍ତି। ସୁନ୍ଦର ବନ୍ଦରଟିଏ ଗଛ ଉପରେ ବସିଛି। କଥାରେ ଅଛି ପରା ଦର୍ଶକ ବନ୍ଧୁ, ମାଙ୍କଡ଼ ବସିଛି ଡାଳରେ, ତୁ ମୋ ଡେସରେ। ସେଇଭଳିଆ ସିଚୁଏସନ୍ ହେଉଛି। ଏଇ ଦେଖନ୍ତୁ, ଏଇ ସୁନ୍ଦର ସିଚୁଏସନ୍ରେ ଆମେ ଏଇ ସୁନ୍ଦର ଜାଗାରେ, ସୁନ୍ଦର ପରିବେଶରେ ଆମେ ଛୋଟିଆ ବଣଭୋଜିଟିଏ ଆୟୋଜନ କରୁଛୁ। ଏଠାରେ ବଢ଼ିଆ ସୁନ୍ଦର ହ୍ରଦଟିଏ ଅଛି ଆଉ ବିଭିନ୍ନ ପ୍ରକାର ଚାଷ ଉପକରଣୀୟ ଚାଷ ଜମି ଆଉ ବିଭିନ୍ନ ପ୍ରକାର ଗୋରୁ ଗାଈ ଚରୁଛନ୍ତି।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଭଉଣୀମାନେ ଓ ତାଙ୍କ ଭାଇ ଓ ଭଉଣୀମାନେ, ଜଗନ୍ନାଥଙ୍କର ଦୁଇଟି ଆଖି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କ ଆଖିର ସଦୃଶ୍ୟରେ ଆମ ଭକ୍ତମାନଙ୍କ ମନକୁ ପ୍ରତି ମୁହୂର୍ତ୍ତରେ ଜିଣି ନେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ନମସ୍କାର, ତାଙ୍କ ପାଇଁ କହିବା ଭୁଲ ହେଇଗଲା ମୋ ତରଫରୁ। ମନର ହୃଦୟର ସହିତ ଗୋଟେ ପ୍ରଣାମ ଜଣେଇ ଆମର ପୁଣି ଥରେ ସେ ଭିଡ଼ିଓଟିକୁ ଆଗେଇ ନେବା। ଆସନ୍ତୁ ଦେଖିବା କ'ଣ ହେଲାଣି ଫିଷ୍ଟର କାର୍ଯ୍ୟକ୍ରମ, କେତେ ବାଟ କ'ଣ ଗଲାଣି। ଆମର ବଡ଼ ରୋଷେଇଆ ଲାଗିଛନ୍ତି, ଯାହାକି ଇଟାଲୀରେ ମଗା ହେଇଛି। ଦେଖାଯାଉଛି ଭାତଟା କ'ଣ ଟିକେ ଫୁଟି ଆସିଲାଣି।
300 ଟଙ୍କା ଚାଉଳ ଥିଲା ତୋତେ ଇଟାଲୀ।
ଦେଖିଦିଅନ୍ତୁ।
ଧର।
बहुत बुरा लगा।
ଇଏ ହେଉଛି ସୁନ୍ଦର ସୁନ୍ଦର ଫଳ, ଯାହା ବିଭିନ୍ନ
ଇଏ ହଉଛି ଇଏ ହଉଛି ଆମର ଆଲୋକ। ମୁଁ ଏ ଖରାରେ ଆସିକି ଟିକେ କଳା ପଡ଼ିଯାଇଛି, ବୁଝିଲେ, ନହେଲେ ଆମର ହ୍ୟାଣ୍ଡସମ୍ ବୟ।
ଇଏ ହେଉଛି ସୁନ୍ଦର ଫଳ, ଯାହାକି ବିଭିନ୍ନ ରୋଗର ସାହାଯ୍ୟ
ଇଏ ହେଲା ଆଲୋକ ଫଳ।
ଏ ଶଳା ମୋତେ ଭିଡ଼ିଓ କରେଇ ଦେବନି, ବୁଝିଲେ?
ଗରିବ କହିଛି।
ଏଇଟା ହେଉଛି ସୁନ୍ଦର ଫଳ, ୟା ଦେହରେ ଭିଟାମିନ୍ ସି ଅଛି। ଏହାକୁ ବିଭିନ୍ନ ଲୋକମାନେ ଖାଇବା ଦରକାର। ଏହା ଖାଇବା ଦ୍ୱାରା ଭିଟାମିନ୍ ସି। ଆଉ ଗୋଟେ ନୂତନ ସାଙ୍ଗ, ନୂତନ ବନ୍ଧୁକୁ। ଇଏ ମୋ ସାଙ୍ଗ ବୁଲା, ୟାର ସବୁବେଳେ ଥାଏ ଡ୍ରେସ୍।
No, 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 no.
ନେଇକା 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 କ୍ୟାମେରା ନେଇକା, ଏବେ ଗୋଟେ ଗୀତ ଗାଇଦେବ, ମଝିରେ ନାଇଦେ, ଫେର ଖାଇଲା ବେଳେ ସାର୍ ଆଇଲେ ଭିଡ଼ିଓ କରେ।
बहुत बुरा लगा।
ପାଇବାର ଆଶା ନାହିଁ, ସହିବାର ସୀମା ନାହିଁ, ତଥାପି ଏ ଜୀବନରେ ଜିଞ୍ଚି ମୁଁ ମରି ନାହିଁ। ସବୁ ଦୁଃଖ ସବୁ ସୁଖ ଛାତି ତଳେ ଚାପିଦେଲି, ଅଭିନୟ କରି ଚାଲୁଛି ବୋଲି କାନ୍ଦି ପାରୁନାହିଁ ଖୋଲି। ପ୍ରିୟାରେ ପ୍ରିୟାରେ ଅମରେ ପ୍ରିୟାରେ, ତ ବିନା କେମିତି ଯିବି କହନା। ହ୍ୟାଲୋ ଦର୍ଶକ ବନ୍ଧୁମାନେ, କିଛି ସମୟ ପାଇଁ ଭିଡ଼ିଓଟା ଅବଶ୍ୟ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବନ୍ଦ ଥିଲା। କିଛିଟା ପ୍ରୋବ୍ଲେମ୍ ଏଠି କ୍ରିଏଟ୍ ହେଇଯାଏ, ଯାହାଦ୍ୱାରା ଆମେ ଭିଡ଼ିଓ କରିବାକୁ ମାନେ ସାହସ ପାଉନୁ। ତଥାପି ଆମେ ତା ଭିତରୁ ଟିକେ ଟିକେ ସାହସ କରିକି ଭିଡ଼ିଓଟା ଆଗେଇ ନେଉଛୁ। ଆସନ୍ତୁ
अरे देवा, ये गड़बड़ है बाबा।
ଦେଖିବା କ'ଣ ହେଉଛି ଆଗକୁ। ଛୁଆଟି ବହୁତ ପରିଶ୍ରମ କରିକି ଆସିଛନ୍ତି, ଘର ପାଖରେ ଗାଧେଇ ନାହାନ୍ତି, ଏଠି ଆସିକି ଝାଳ ନାଳ ହେଇକି ରୋଷେଇ କରିକି
अभी मजा आएगा ना भिड़ो।
ଗାଧେଇବା ବସିଲେଣି। ଦେଖିବା ଆସନ୍ତୁ କ'ଣ ହେଉଛି। କି ଗାଧୁଆ ତମର, ମରି ଯାଆନ୍ତି।
ପାଣି ଯାଉଛି ପୁରା ଗରମ ଗରମ ଜାଗାକୁ ନରମ କରୁଛି ପାଣି।
ନା ନା, ପବ୍ଲିକ ଡିଷ୍ଟର୍ବାନ୍ସ।
ପାଣି ସବୁଆଡ଼େ ବୋହି ଯାଉଛି, ଉପର ଆଡ଼େ ତଳ ଯାଏ।
No, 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 no.
ବର୍ତ୍ତମାନ ଆମେ ଆସୁଛୁ ବହୁତ ଦିନ ପରେ ଦୂର ବନ୍ଧୁ ଗୋଟେ ଆସି ତାକୁ ଗୋଟେ ଆଣିବା ପାଇଁ ଯାଉଛୁ। ଭିଡ଼ିଓରେ ବନେଇ ରୁହନ୍ତୁ।
ମିସ୍ କରୁଛି ଛୁଆଟା ବହୁତ।
ଦେଖନ୍ତୁ, ଏଇ ଉଷାରିଆ ରାସ୍ତାରେ ଆମ ଗାଡ଼ି ଚାଲିଛି ପୁରା ସୁରୁଖୁରୁରେ। ଆସିକି ବୋଧେ ପହଞ୍ଚି ସାରିଲାଣି। ଆମର ଗାଁ ରାସ୍ତା ଆଉ ଅଳ୍ପ ଦୂର ରହିଲା, ମାନେ ସାଙ୍ଗକୁ ଟେକଅପ୍ କରିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ଆମ ଗନ୍ତବ୍ୟ ସ୍ଥଳରେ। ମାନେ ଖରାଦିନେ ଖାଇବା ପାଇଁ କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି ସବୁ। ଦେଖନ୍ତୁ, ଗୋଟେ ଯେଉଁ ଯାହାକି ଗାଁର ଭଲ ଦେଖାଯାଏ ତାଳ, ଆଉ ସହର ମାନଙ୍କର ଦେଖାଯାଏ। ଦେଖିବା, ଏଇ ବସ୍ରେ ଆମ ସାଙ୍ଗ ଆସୁଛନ୍ତି, ଦେଖାଯାଏ ତାଙ୍କର କୁଆଡ଼େ ବସ୍ରେ ଯାଉଛନ୍ତି। ଆମ ସାଙ୍ଗ ବି ଆସିପାରୁନାହାନ୍ତି, ତା ଟିକେ ମୁଣ୍ଡ ଦୋଷ ଅଛି, ଟିକେ ବୁଲିକି ଆସିବା କଥା। ଏଇ ସୁନ୍ଦର ଭେଡୁଆ ଆସିଗଲେ, ଦେଖନ୍ତୁ କି ହସ, ମରିଯାଆନ୍ତି ମୁଁ ଆଉ। ଏଇ ଆମର ସାଙ୍ଗ ପହଞ୍ଚି ଭେଡ଼ର ବହୁତ ଦୂରରୁ ଆସିଛନ୍ତି, ଆଜି ପ୍ରଥମ ଦିନ ପାଇଁ ଆସିଛନ୍ତି। କଥାରେ ଅଛି ପରା, ଯେତେ ଯାହା ନେ ପୁରୁଣା ବନ୍ଧୁ, ବୁଝିଲେ ନା, ଖାଲି ଟିକେ ୟାଙ୍କୁ ଟିକେ ଦରକାର ନିଶା ମାରଣା, ବୁଝିଲେ ନା, ଖାଲି ନାଳ ଅଂଶ ଟିକେ ରହିବ ୟାଙ୍କର ଆଉ, ବୁଝିଲେ ନା, ଖାଲି ଟିକେ ହାଲକେଇକି ଯଦି କରିଦବୁ, ସିଏ ଭାରି ହ୍ୟାଣ୍ଡେଲ ହେଇଯିବ, ବୁଝିଲେ ନା? ବୁଝିଲେ, ଭାରି ନଟି ହେଉଛନ୍ତି, ବୁଝିଲେ ନା? ଆମର ତ ଡ୍ରାଇଭର ଅଛନ୍ତି, ମୂଳରୁ ଦେଖିଦେବେ ଆମର କ୍ୟାମେରାମ୍ୟାନ୍ ବରମୁଣ୍ଡା।
ହାଏ ହାଏ।
ଖାଲି ସାଉଣ୍ଡ ଟିକେ ଖାଲି ହାଲକେଇ ଦେବେ, ସେଇଟା ପୁରା କାଫି ହେଇଯିବ, ପୁରା ମସଲା ଭଳିଆ। ଆଗକୁ କ'ଣ ହଉଛି, ଆମେ ଯାଇକି ଯାଇଛୁ ଆମ ଗନ୍ତବ୍ୟ ସ୍ଥଳରେ, ଆମେ ଫିଷ୍ଟ ଜାଗାରେ ପହଞ୍ଚି ଯାଇଛୁ। ଏଇ ଆସିଗଲେ ଭେଡ଼ୁଆଙ୍କ ଯୋଗୁରୁ ସବୁ ଲେଟ୍, ଯେତେ ଯାହାନେ ଭେଡ଼ୁଆ ନା, ବୁଝିଲେ ନା। ଦେଖନ୍ତୁ କ'ଣ ହେଉଛି ଆଗକୁ। ଦୁଇ ଆଦିମ ମାନବ ବସିଗଲେ କାଟିଆରେ, ସେ ସବୁଜ ସବୁଜ ଫଳ ଖାଉଛନ୍ତି ଜଙ୍ଗଲରୁ ତୋଳି ଆଣିକି। ଦେଖନ୍ତୁ, ଏଇ ଆମର ଜଇଁପୁଅ ଭାନୁ।
ଖାଲି ଗପୁଛି। ଏଇଟା ଖାଲି ଗପୁଛି ଏଇଟା।
ସେ ତାର ଅବସ୍ଥା ପୁରା, ସେ ଦିନ ରାତି ଏମିତି କରିଦେଲାଣି, ସେ ଘର ଫର ସବୁ ପୁଟି ଦେଇଦେଲାଣି। କ'ଣ କହିବା, ଖାଲି ତ ଖାଲି ସାବ ଖାଲି ହାଲକେଇକି ଟିକିଏ ଖାଲି କରିଦେଉଛି। ଆମ ବଣ ଭୋଜି ନୁହେଁ, ଏଇଟା ଘର ଭୋଜି ହେଲା। ଆମର ସବୁ କାମ ସରିଯାଇଛି, ପୁରା ସିମ୍ପଲ୍, ଆଉ ଏତେ ଷ୍ଟାଇଲ୍ ମାରି କଥା କହୁନି। ଆଉ ଇଏ ଆମେରିକାର ଚାଉଳ ଆସିଥିଲା, ଆଉ ହେଉଛି ଏଠି ଏଇଟା ଜାପାନରୁ ଆସିଥିଲା ଆମର ପାମ୍ପଡ଼, ଏ କୁକୁଡ଼ାଟା ଆସିଥିଲା ବୋଧେ ସାଉଥ ଆଫ୍ରିକାରୁ, ଆଉ ଇଏ ତ ଆସିଛି ଆମ ଇଣ୍ଡିଆରୁ।
ଅଷ୍ଟ୍ରେଲିଆ କୁକୁଡ଼ା ଅଷ୍ଟମୀ।
ବୁଝିଲେ? ଦେଖିଲେ ବଢ଼ିଆ ବଢ଼ିଆ ଟେଷ୍ଟି ପୁରା ଆରମ୍ଭ ହେଇଯାଇଛି। ସମସ୍ତେ ବସି ଯାଇଛନ୍ତି ସାଙ୍ଗ ଛୁଆମାନେ ଖାଇବା ପାଇଁ। ଜଣେ ବଡ଼ ଭାଇ ବସିଛନ୍ତି ସେଠି। ଆଉ ପ୍ରଶାନ୍ତି, ମୁଁ ଦେଖେଇଦେବେ କ'ଣ ତ ଖାଇବା ଅଛି ସବୁ ଦେଖେଇବେ। ଏଠି ଏକୁ ଦେଇନାହାନ୍ତି ବୋଧେ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଇଏ ନିରାମ ନିରାମ। ପୁରା କେଳ ଭଳିଆ ଦେଖାଯାଉଛି।
ओ चूना लगा दिया।
ସେଠି ଭାଇ ଖାଉଛନ୍ତି, ଛାଡ଼ ଭାଇ ଖାଆନ୍ତି। ଆମେ ଏଇନା ଭିକାରୀ ଭଳିଆ 2 ଜଣ ବସୁ, ଆମର ତରକାରୀ ଆସିନି। ଗଜର ଇଏ କ୍ୟାମେରା ବରମୁଣ୍ଡାରେ ଆସିଯାଇଛି, ବଟ୍ ମୋର ଆସିନି, ମୋର ଆସିବ।
ବାଳ ନା ବାଳ ନା।
ଚାଲିଛି ଆମର ଏଇଟା ହିଟଲର ଦବା ନେବା କରୁଛନ୍ତି। ଇଏ ବର୍ତ୍ତମାନ ଖାଇବା ଆରମ୍ଭ କରି ମାନେ ଏଙ୍କର ଶେଷ ହବନି। ଭଉଣୀମାନେ ଓ ତାଙ୍କ ଭାଇ ଓ ଭଉଣୀମାନେ, କ'ଣ ଦୁଃଖର କଥା ହେଇକି ଯେ ଆଜି ଆମ ଭୋଜିଟା, ଯେଉଁ ଆମର ବ୍ଲଗ୍ଟା ଆରମ୍ଭ ହେଇଥିଲା, ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। କିଛି ସମୟ ଆକାଶର ମେଘ ମଳେଇ ଘୋଟି ଆସିଥିଲା, ଯାହାଦ୍ୱାରା ବ୍ଲଗ୍ଟା ବନ୍ଦ ଥିଲା। କୁଆପଥର ବି ବର୍ଷା ହେଇଛି ଯେ କାଦ ଫାଦ ହେଇବି ରାସ୍ତା ହେଇଯାଇଛି। ଆଉ ସେଥିପାଇଁ କ'ଣ କହୁଛି, ବ୍ଲଗ୍ଟା ଆଜି ଏଇଠି ରଖିବାକୁ ପଡ଼ୁଛି। ମନ ଦୁଃଖ ହେଉଛି, ଫେର ଆର ବର୍ଷକୁ କେତେ କ'ଣ ଫିଷ୍ଟ ହେବ। ମଣିଷ ଜୀବନ ଦୁଇ ଦୁନିଆ, ମଣିଷ ଜୀବନ ଦୁଇ ଦୁନିଆ, ଆଜି ଅଛି ତ କାଲି ନାହିଁ, ହେଲା। ସେଥିପାଇଁ ସାଙ୍ଗମାନଙ୍କ ଦୃଷ୍ଟିରୁ ଯେଉଁ ଛୋଟିଆ ପ୍ରୟାସଟା ଆମେ କରୁଛୁ, ସେଥିପାଇଁ ସବୁ ସାଙ୍ଗ ଛୁଆଙ୍କୁ ମୋର ମାନେ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା।
ଓକେ, ସାଙ୍ଗ ମୋ ମୁହଁ ମାନଙ୍କ ମୁହଁରୁ କିଛିଟା ଶୁଣିଦେବା ହେଲା।
ସବୁ ହାଇ କରିଦେ।
ଆମର ଏ ରାକେଶ ଆଇଛନ୍ତି।
ହାଇ କରିଦେ। ହାଇ ଟିକେ କରିଦେ।
ହାଇ ହାଇ ହାଇ। ଦୁଃଖର କଥା, ଆଲୋକ ମାରିକି ହାତରେ ପକେଇ ଦେଇଛି।
ସେ ବାହାରେ ଯିବା ପାଇଁ।
କ୍ୟାମେରା ପୋଛି ଦେଖ କେମିତି ଆଉ।
ଇଏ ଅନ୍ଧାର।
ଆମର ଅନ୍ଧାର ଟିକେ ଦୃଶ୍ୟ ଅଛି।
ଆମର ଅନ୍ଧାର ଟିକେ ଦୋଷ ଅଛି, ଭିତରେ ଭିତରେ ଟିକେ ସେ ଖେଳ କରେ, ସେଇଥିପାଇଁ ସେ ଭିତରେ ଅଛି।
କରିବାର ମୁଖ୍ୟ ଯଦି ଆମେ କାହାକୁ ପ୍ରାଧାନ୍ୟ ଦଉ, ସେ ଆମର କ୍ୟାମେରାମ୍ୟାନ୍, ଆମ best friend Mister Gajendra Maharana.
ତାଙ୍କ girlfriend Nisha Maharana.
Wife husband of Nisha Maharana, okay, wife of husband of Nisha Maharana.
ଆଉ ମେନ୍ ପଏଣ୍ଟ ହେଲା, ଏ ହେଉଛି ଆମର ଏକ ଭିଡ଼ିଓର ସ୍ମୃତି ରହୁଛି, ସେଥିପାଇଁ ଆମେ ଗୋଟେ ଭିଡ଼ିଓ କରୁଛୁ ସେଇ ଖୁସିରେ।